ସୋନୁ ଯାଦବ, ମନୀଷ ଯାଦବ ବିହାରରୁ ଆସି ଓଡ଼ିଶାରେ ଚଳାଇଥିଲେ ଆତଙ୍କରାଜ। ଡବଲ ଏନକାଉଣ୍ଟରରେ ସାବାଡ଼ କଲା କମିଶନରେଟ୍ ପୋଲିସ। ଏଭଳି ଅପରାଧୀଙ୍କୁ ପୋଲିସ କମିଶନରଙ୍କର ଖୋଲା ଚେତାବନୀ।
ଏଟା ମୁଁ କହିବି ଯେ ଏଟା ଫ୍ଲାୱାର୍ ସମଝା କ୍ୟା ଆପଣ ଶୁଣିଥିବେ। ସୋ I think ଏଟା ସମଝିବେ ନାହିଁ।
ବିହାର କଟିହାରର ସୋନୁ ଯାଦବ ଓ ମନୀଷ ଯାଦବ ରାଜଧାନୀରେ ନିଦ ହଜାଇଥିବା କୁଖ୍ୟାତ କଳା ପଲସର ଗ୍ୟାଙ୍ଗର ସଦସ୍ୟ। ଏମାନେ ବିହାରରୁ କେବଳ ଲୁଟ୍ କରିବା ପାଇଁ ଭୁବନେଶ୍ୱର ଆସୁଥିଲେ ଏବଂ ଲୁଟ୍ କରି ଖସି ଯାଉଥିଲେ। ଡିସିପିଙ୍କର ସୂଚନା ମୁତାବକ ଏହି ମାର୍ଚ୍ଚ 20ରେ ରାଜଧାନୀରେ 4ଟି ଲୁଟ୍ ଘଟାଇ ଚମ୍ପଟ ମାରିଥିଲେ ସୋନୁ ଓ ମନୀଷ। ଗତକାଲି ପୁଣି ଥରେ ବଡ଼ଗଡ଼ ଥାନା ବାଙ୍କୁଆଳ ନଦୀ ପଠାରେ ଆଉ ଗୋଟିଏ ଲୁଟ୍ ପାଇଁ ପ୍ଲାନ୍ କରୁଥିବା ବେଳେ ଖବର ପାଇ ସେଠାରେ ପହଞ୍ଚିଥିଲେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଓ ସ୍ପେଶାଲ ସ୍କ୍ୱାଡ୍। ପୋଲିସ ଅପରାଧୀ ଛକାପଞ୍ଝା ଭିତରେ ଶେଷରେ ଧରାପଡ଼ିଛନ୍ତି ଉଭୟ ଅପରାଧୀ ସୋନୁ ଓ ମନୀଷ। ଏନକାଉଣ୍ଟରରେ ଉଭୟ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଘଟଣାଟା। ଇଏ ଦୁଇ ଲୋକ ଯୋଉ ଅଛନ୍ତି ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଇଏ ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ ଏସସିବିରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm ପିସ୍ତଲ, ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ଯାଇଥିଲା। ସ୍ପଟ୍ରୁ କିଛି ଏମ୍ପଟି କାର୍ଟ୍ରିଜ୍ ସିଜ୍ ହେଇଛି। ଯୋଉ ଭେହିକଲ୍ ଏମାନେ ୟୁଜ୍ କରୁଥିଲେ ସେଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଟା ମଧ୍ୟ ଜଣାପଡୁଛି କି ଏଟା ଚୋରି ମୋଟରସାଇକେଲ ଅଛି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଆଗେନଷ୍ଟରେ FIR ହେଇଥିଲା।
ଟୋଟାଲି ନୁହଁ ଆଜ୍ଞା। ଆମେ ତ ଏଇଠି ଲୋକାଲ ଲୋକ ହେଇକି ଯଦି ଆମେ ସୁରକ୍ଷିତ ନୁହନ୍ତି, ଏ ଯେଉଁ ଲେଡ଼ିସ୍ ମାନେ ମର୍ଣ୍ଣିଂ ୱାକ୍ ଯେଉଁ ଆସିକି ରେଣ୍ଟେଡ଼ ରହୁଛନ୍ତି ବାହାର ଲୋକ, ସେମାନେ ଆଉ କ'ଣ ସୁରକ୍ଷିତ? ଆମେ ତ ଏଇଠି ଲୋକାଲ ହେଇକି ଆମକୁ ସମସ୍ତେ ଜାଣିଛନ୍ତି ଏଇଠି। ନିହାତି ଏନକାଉଣ୍ଟର ହେବା ଦରକାର। ପୋଲିସ ଆଠୁ ଯେତେ ଉପର ଷ୍ଟେପ୍ ନେଇପାରେ ଆହୁରି ବେଟର ରହିବ।
କାଲି ରାତିର ଏନକାଉଣ୍ଟର ପରେ ଇଏ ଆଜି ସକାଳର ଦୃଶ୍ୟ। ବାଙ୍କୁଆଳ ନିକଟ ଏନକାଉଣ୍ଟର ସ୍ପଟରେ ତନାଘନା କରିଛି ସାଇଣ୍ଟିଫିକ୍ ଟିମ୍। ଦୁଇଟି ବନ୍ଧୁକ, ଗୁଳି, ଲୁଟ୍ରେ ବ୍ୟବହୃତ ବ୍ୟାଗ୍ ଏବଂ କଳା ରଙ୍ଗର ପଲସର ଗାଡ଼ିକୁ ଜବତ କରାଯାଇଛି। ପୋଲିସର ସୂଚନା ମୁତାବକ ଅପରାଧୀଙ୍କର ଗାଡ଼ିଟି ବି ଚୋରା ଗାଡ଼ି। ଅଭିଯୁକ୍ତଙ୍କର ଗ୍ୟାଙ୍ଗରେ ଆଉ କିଏ ସାମିଲ ଅଛନ୍ତି ସେ ନେଇ ତନାଘନା ଚାଲିଛି। ତେବେ ସବୁଠୁ ବଡ଼ କଥା ହେଲା, ଗତକାଲି ଏନକାଉଣ୍ଟରର 2 ଘଣ୍ଟା ପୂର୍ବରୁ କେଶୁରା ଛକରୁ 100 ଗ୍ରାମରୁ ଉର୍ଦ୍ଧ୍ୱ ଏକ ସୁନା ଚେନ୍ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତିର ବି ସନ୍ଦେହ କରୁଛି ପୋଲିସ। ତେଣେ ସିନେମା ଷ୍ଟାଇଲରେ ଲୁଟେରାଙ୍କୁ ଚେତାଇ ଦେଇଛନ୍ତି ପୋଲିସ କମିଶନର। ପୋଲିସ କୋ ଫ୍ଲାୱାର୍ ସମଝେ କ୍ୟା ବୋଲି କହିଛନ୍ତି ସିପି।
ବାହାରଠୁ ଆସିକି ଭୁବନେଶ୍ୱର ଇତ୍ୟାଦିକୁ ଯେହେତୁ କି ଏଠି ସମୃଦ୍ଧି ବଢ଼ୁଛି, ଏଟା କରୁଛି, ଏ ପ୍ରକାର ଘଟଣା ଅଛି, ତାକୁ କମିଶନରେଟ୍ ପୋଲିସ ବହୁତ ତା ଉପରେ କଡ଼ା ରୁଖ ଅକ୍ତିଆର କରୁଛି। ଏଟା ମୁଁ କହିବି ଯେ ଏଟା ଫ୍ଲାୱାର୍ ସମଝା କ୍ୟା ଆପଣ ଶୁଣିଥିବେ। ସୋ I think ଏଟା ସମଝିବେ ନାହିଁ। ବାକି this message is very clear, police ସାଙ୍ଗେ ଯେ ଲାଗିବ, ନାଗରିକମାନଙ୍କ ଯୋଉ ସୁରକ୍ଷା ପ୍ରତି ଆଘାତ କରିବ, ତାକୁ ବହୁତ କଡ଼ା ପଦକ୍ଷେପ ନିଆଯିବ, ତାକୁ କଡ଼ା ଦଣ୍ଡ ଦିଆଯିବ। ଏଟା ଆମକୁ ସନ୍ଦେହ ଅଛି ଯେ ମାନେ ପୁରା ଟିମ୍ କରିକେ ଏକଠୁ ଅଧିକା ବାଇକ୍ ରଖୁଥିବେ, ସେଟା ଆସର୍ଟେନ୍ କରିବାଟା କାମ ଚାଲୁଛି।
ଗତ 3 ମାସ ଭିତରେ 3ଟି ଏନକାଉଣ୍ଟର କରିଛି ଭୁବନେଶ୍ୱର ପୋଲିସ। ଧରାପଡ଼ିଛନ୍ତି 4 ଅନ୍ତଃରାଜ୍ୟ ଅପରାଧୀ।
ଯେତେବେଳେ ରାଜଧାନୀରେ ଗୋଟିଏ ପରେ ଗୋଟିଏ ଅପରାଧ ଭିଆଉଛନ୍ତି ଲୁଟେରାମାନେ ଏବଂ ସୁରକ୍ଷିତ ନୁହେଁ ରାଜଧାନୀ, ପୋଲିସ ପେଟ୍ରୋଲିଂ ହେଉଛି, ଏପଟେ ଲୁଟେରା ମଧ୍ୟ ଲୁଟ୍ କରିବାରେ ପଛଘୁଞ୍ଚା ଦେଉନାହାନ୍ତି, ଗୋଟିଏ ପରେ ଗୋଟିଏ ଲୁଟ୍ କରିବାରେ ଲାଗୁଛନ୍ତି। ସେତେବେଳେ ଗତକାଲିର ଏନକାଉଣ୍ଟର ପରେ କେତେ ଚେତୁଛନ୍ତି ଅପରାଧୀ ତା ଉପରେ ନଜର। ଭୁବନେଶ୍ୱର କ୍ୟାମ୍ପସ ରାଜେନ୍ଦ୍ରଙ୍କ ସତୁଲ୍ୟ ବାଉତ, ଓଟିଭି।